ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍କୁ ସ୍ୱାଗତ। ଚଳିତ ବର୍ଷ ବଲିଉଡ୍ ଚଳଚ୍ଚିତ୍ର ଜଗତର ସବୁଠାରୁ ବଡ଼ ପୁରସ୍କାର ଉତ୍ସବ ଆଇଫା ନ୍ୟୁୟର୍କରେ ଅନୁଷ୍ଠିତ ହେଉଛି, ଯାହାକୁ ନେଇ ଅଧା ବଲିଉଡ୍ ଏବେ ନ୍ୟୁୟର୍କରେ। ଆଇଫାରେ ନିଜ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରି ଭିନ୍ନ ଭିନ୍ନ ଅନ୍ଦାଜରେ ଅଭିନେତ୍ରୀମାନେ ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ଭରପୁର ମନୋରଞ୍ଜନ ସହ ଆଇଫାରେ ପୁରସ୍କୃତ ହୋଇଛନ୍ତି ଅନେକ କଳାକାର। ନିଜ ପ୍ରତିଭାକୁ ନେଇ ବଲିଉଡକୁ ବିଗତ ବର୍ଷ ଗୋଟିଏ ପରେ ଗୋଟିଏ ଶିକ୍ଷଣୀୟ ଓ ହିଟ୍ ଫିଲ୍ମ ଦେଇଥିଲେ କଳାକାରମାନେ, ଯାହା ମଧ୍ୟରେ ସୋନମଙ୍କ ନିର୍ଜା ଅନ୍ୟତମ। ତେବେ ଏହି ଫିଲ୍ମଟି ମଧ୍ୟ ଆଇଫାରେ ଶ୍ରେଷ୍ଠ ଚଳଚ୍ଚିତ୍ରର ସମ୍ମାନ ପାଇଛି। ଏହା ସହ ଉଡ଼ତା ପଞ୍ଜାବ ଚଳଚ୍ଚିତ୍ର ପାଇଁ ଆଲିଆ ଭଟ୍ଟ ଏବଂ ଶାହିଦ କପୁରଙ୍କୁ ଶ୍ରେଷ୍ଠ ଅଭିନେତା ଓ ଅଭିନେତ୍ରୀ ଭାବେ ପୁରସ୍କୃତ କରାଯାଇଛି। ଏହାଛଡ଼ା ଧୋନିଙ୍କ ଜୀବନର କାହାଣୀ ଉପରେ ଆଧାରିତ MS Dhoni The Untold Story ପାଇଁ ଅନୁପମ ଖେରଙ୍କୁ ଶ୍ରେଷ୍ଠ ସପୋର୍ଟିଂ ଆକ୍ଟର ଭାବେ ସମ୍ମାନିତ କରାଯାଇଛି। ନିର୍ଜାରେ ସୋନମଙ୍କ ମା ଭୂମିକାରେ ଅଭିନୟ କରିଥିବା ସବାନା ଆଜମି ମଧ୍ୟ ଶ୍ରେଷ୍ଠ ସପୋର୍ଟିଂ ଆକ୍ଟର ଫିମେଲରେ ପୁରସ୍କୃତ ହୋଇଛନ୍ତି। ଏ.ଆର୍. ରେହମାନଙ୍କୁ ସଙ୍ଗୀତ ଜଗତକୁ ତାଙ୍କ 25 ବର୍ଷ ଦେଇଥିବା ଯୋଗୁଁ ସମ୍ମାନିତ କରାଯାଇଛି। Bureau report, metro TV.